ସରକାର ଚାଲିଛି, 23 ବର୍ଷ ହେଲା ସରକାର ଶାସନ ଗାଦିରେ ବସିଛନ୍ ଏବଂ ଝାରସୁଗୁଡ଼ା ଜିଲ୍ଲା ଗଠନ ହେବାର 28 ବର୍ଷ ହେଇଗଲା ଏବଂ ଭାରତବର୍ଷ ସ୍ୱାଧୀନ ହେବାର 75ତମ ବର୍ଷ ଆଜି ପାଳନ କରୁଛୁ, ଅମୃତ ମହୋତ୍ସବ, ଆଜାଦୀ କା ଅମୃତ ମହୋତ୍ସବ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା, ଯେନ୍ ଜିଲ୍ଲାରେ କି ବର୍ତ୍ତମାନ ସୁଦ୍ଧା ଗୋଟେ ଡିଗ୍ରୀ ଗଭର୍ଣ୍ଣମେଣ୍ଟ କଲେଜ ନେଇ ହେଇପାରି। ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ହଜାର ହଜାର କୋଟି ଟଙ୍କା ଝାରସୁଗୁଡ଼ା ଜିଲ୍ଲାରୁ ଓଡ଼ିଶା ସରକାର ରାଜସ୍ୱ ଆଦାୟ କରିଲା ପରେ ମଧ୍ୟ ଶିକ୍ଷା ପ୍ରତି କୌଣସି ପ୍ରକାର ଧ୍ୟାନ ନେଇ ଦେବା। ଏବଂ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ଅତି ଶୀଘ୍ର degree college, government degree college ଭାବରେ ଘୋଷଣା କରନ୍ତୁ। ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଛାତ୍ର ସମାଜ ପାଠ ପଢ଼ବାର୍ ଲାଗି ଆଜି ସ୍କୋପ୍ ନେଇ ପାଇବା ଏବଂ ଏତେ ରାଜସ୍ୱ ଆଦାୟ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଶିକ୍ଷାକ୍ଷେତ୍ରରେ ଅବହେଳା କରୁଛନ୍ ଝାରସୁଗୁଡ଼ା ଜିଲ୍ଲାକୁ, ଆମେ ବୁଝି ନି ପାରବା। ସେଥିଲାଗି ଆଜି ଯେନ୍ ଜିଲ୍ଲା ଛାତ୍ର ସାମୁଖ୍ୟ ତରଫରୁ ଗୋଟେ ଦାବିପତ୍ର ଆଜି ଦେବାର୍ ଲାଗି ଆସିଛୁ। ଏଲ୍ଏନ୍ କଲେଜକୁ ସରକାରୀ କଲେଜର ମାନ୍ୟତା ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ଛାତ୍ର ସମାଜ ତରଫରୁ ଯେନ୍ ଆନ୍ଦୋଳନ ହେବାର୍କେ ଯାଉଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବା ଏବଂ ଝାରସୁଗୁଡ଼ା ଜିଲ୍ଲାର ଛାତ୍ର ସମାଜ ସାଙ୍ଗରେ ଆମେ ମଧ୍ୟ ସେଥିରେ ସାମିଲ ହେବୁ।